ନମସ୍କାର, ଜୟ ଜଗନ୍ନାଥ, ହାପି ଦେବସ୍ନାନ ପୁର୍ଣିମା। ଆଜି ହଉଛି ପବିତ୍ର ଆମର ଦେବସ୍ନାନ ପୁର୍ଣିମା। ଆମେ ଅଛୁ ଲିଫ୍ଟରେ, ଯାଉଛୁ ଏବେ ମନ୍ଦିର। ତ ପଣ୍ଡାବାବୁ ପଳେଇଛନ୍ତି, ମଉସା ଆଉ ଭାଇ ଭାଉଜ ଏମାନେ ସବୁ ଆସିଛନ୍ତି। ଆମ ପାଖରେ ଯେହେତୁ ଗାଡି ନାହିଁ, ଆପଣମାନଙ୍କୁ ଲାଷ୍ଟ ଭିଡିଓରେ ତ କହିଥିଲି କି ଗାଡି ସର୍ଭିସିଂ ପାଇଁ ଯାଇଛି। ଆଜି କାଲି ଆସିବାର ଥିଲା, ବଟ୍ ଆସିପାରିଲାନି। ଆଜି ଆସିବ ବୋଲି କହୁଛନ୍ତି, କେଜାଣି ମୁଁ ଜାଣିନି। ତ ସେମାନେ ମତେ ନେବା ପାଇଁ ଆସିଛନ୍ତି, ବାହାରେ ୱେଟ୍ କରୁଛନ୍ତି ଗେଟ୍ ପାଖରେ। ତ ଯିବୁ, ହଁ ଯିବୁ, ଚାଲନ୍ତୁ ବାହାରିଲୁ ଆମେ। ଲେଟ୍ ହେଲାଣି, 12ଟା ପାଖାପାଖି ହେଲାଣି।
ବେଙ୍ଗଲୋର କ୍ଲାଇମେଟ୍ ଏବେ ଏତେ ଖରାପ ହେଇକି ଅଛି, ମାନେ ସମସ୍ତଙ୍କୁ ଥଣ୍ଡା ଜ୍ୱର, ତା ସହିତ ବାହାରେ ଏତେ ପ୍ରବଳ ଥଣ୍ଡା ଆଉ ଥଣ୍ଡା ଥଣ୍ଡା ପୁରା ପବନ ବହୁଛି। ଖରାର ବିଲକୁଲ ବି ନାଁ ହିଁ ଧରୁନି। ମାନେ ଅଲମୋଷ୍ଟ 10ରୁ 12 ଦିନ ହେଲାଣି। କପଡ଼ା ତ ଶୁଖିବ କ'ଣ, ନିଜର ଚୁଟି ଧୋଇଲେ ମଧ୍ୟ ଚୁଟି ମଧ୍ୟ ଶୁଖୁନି। ବଟ୍ ତା ପାଇଁ ମୋ ପାଖରେ ଅଛି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି ଆଉ ବହୁତ ଜଣ ମୋତେ ଆର ଲିଙ୍କ୍ ମଧ୍ୟ ମାଗିଥିଲେ। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଏଇଟା ହେଉଛି ଅଗାରୋର ହେୟାର ଡ୍ରାୟର ପ୍ଲସ୍ ଭଲ୍ୟୁମିନାଇଜର, ଯେଉଁଟାକି ଆପଣମାନେ ଏଇଟାକୁ ଡ୍ରାୟର ହିସାବରେ ୟୁଜ୍ କରିପାରିବେ, ଚୁଟିରେ ଗୋଟେ ଓଭରାଲି ଭଲ୍ୟୁମ୍ ଦେବା ପାଇଁ ଏଇଟାକୁ ୟୁଜ୍ କରିପାରିବେ, ଚୁଟିକୁ କର୍ଲ କରିପାରିବେ, ତ ଦୁନିଆ ପ୍ରକାର ୟୁଜ୍ ଏଇଥିରେ କରିପାରିବେ। ତ ବହୁତ ବଢ଼ିଆ ବ୍ରସ୍, ଯେହେତୁ ବ୍ରସ୍ ଟାଇପ୍ର ଅଛି, ତ ଆପଣଙ୍କର ହେୟାରଟା ବହୁତ ବଢ଼ିଆ ସେ କୁମ୍ ମଧ୍ୟ ହେଇଯାଏ। ଆପଣମାନେ ହେୟାରକୁ ଚାହିଁଲେ ମାନେ ଟର୍ନ କରିକି କର୍ଲ ମଧ୍ୟ କରିପାରିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଯେମିତି କର୍ଲ କରିବା ପାଇଁ ମୁଁ ଜଷ୍ଟ ଟିକେ ୱେଭି କରିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି। ତ ଆପଣମାନେ ନିହାତି ଭାବରେ ଏଇଟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତିନିଟା ସ୍ପିଡ଼ ସେଟିଂ ସହିତ ମଧ୍ୟ ଏଇଟା ଆସେ। ମନ୍ଦିର ଆସିଗଲୁ। ଆସିକି ଦେଖିଲା ବେଳକୁ ଠାକୁର ନାହାନ୍ତି ତାଙ୍କର ମୁକ୍ତି ମଣ୍ଡପରେ, ମାନେ ଯେଉଁ ମଣ୍ଡପରେ ଠାକୁର ବସନ୍ତି। ଠାକୁର ପଳେଇଥିଲେ ସ୍ନାନ ମଣ୍ଡପକୁ। ତ ମନ୍ଦିର ପୁରା ଖାଲି ଖାଲି ଲାଗୁଥିଲା, ବହୁତ ଲୋକ ସେଦିନ ଗହଳି ମଧ୍ୟ ହେଇଥିଲେ। ଆମେ ଆସିଲା ବେଳକୁ ପହଣ୍ଡି ହେଇକି ଠାକୁର ଅଲରେଡ଼ି ପଳେଇଥିଲେ। ପଣ୍ଡା ବାବୁ ସକାଳୁ ଆସିକି ଠାକୁରଙ୍କର ପହଣ୍ଡିରେ ମାନେ ସିଏ ଭାଗ ନେଇଥିଲେ। ବଟ୍ ମୋତେ ଯେହେତୁ କିଏ ଆଣିବା ପାଇଁ ନଥିଲେ, ମୁଁ ଭାଇ ଭାଉଜଙ୍କୁ ୱେଟ୍ କରିଥିଲି। ଏଇଠି ଦେଖୁଛନ୍ତି, ୟେଲୋ କଲର୍ ସାର୍ଟରେ ପଣ୍ଡାବାବୁ ଅଛନ୍ତି ଆଉ ଲୋକମାନେ ସବୁ, ଆମମାନେ ସବୁ ଏମିତି ବସିଥିଲୁ ଠାକୁରଙ୍କୁ ଦର୍ଶନ କରିକି। ଠାକୁରଙ୍କର ବହୁତ ବଢ଼ିଆ ମାନେ ସଜାସଜି ସେଇ ସବୁ ଦେଖିବାକୁ ମିଳିଥିଲା। ଏଇଠି ଠାକୁରଙ୍କୁ ଦେଖୁଛନ୍ତି, ସ୍ନାନ ପାଇଁ ତାଙ୍କୁ ରେଡ଼ି କରାହେଉଛି। ପୁରା ନୂଆ ନୂଆ ଧୋତିରେ ଠାକୁରଙ୍କୁ ପୁରା ହ୍ୱାଇଟ୍ କଲର୍ର ଧୋତି ପିନ୍ଧା ହେଇଥିଲା, ତ ବଢ଼ିଆ ଲାଗୁଥିଲେ ଠାକୁର। ମୁଁ ଠାକୁରଙ୍କ ସହିତ ନା ଗୋଟେ ଏମିତିଆ ପ୍ରକାର ଆଫେକ୍ସନ୍ ମୋର ହେଇଯାଏ ଗଲେ, ମୁଁ କିଛି ବି ତାଙ୍କୁ ମାନେ ଯଦି ଆଖି ପୁରା ଗୋଟେ ଧ୍ୟାନରେ ଦେଖୁଛି ନା, ମୋ ଆଖିରୁ ଥପ ଥପ ହେଇକି ଲୁହ ବାହାରି ପଡ଼େ। ତ କ'ଣ ପାଇଁ ଜଣା ନାହିଁ, ଠାକୁରଙ୍କର କି ଲୀଳା, ମାନେ ସେ ଯେଉଁ କୁହନ୍ତି ନା ଭାବର ଠାକୁର, ସତ କଥା ଏକା। ମାନେ ନିଜର ଭାବନା ସହିତ ଠାକୁରଙ୍କର ସହିତ ଆପଣମାନେ ଏମିତି ଯୋଡ଼ି ହେଇଯିବେ କି ତାର ହିସାବ ନଥାଏ। ତ ଠାକୁରଙ୍କ ପାଖରେ ଟିକେ ବସିଥିଲି। ଟିକେ ବସିକି ସେଇ ଯେଉଁ ନନା ସବୁ ମନ୍ତ୍ର ଫନ୍ତ୍ର ପଢ଼ୁଥିଲେ, ସେସବୁକୁ ଶୁଣିଲୁ। ତାପରେ ଏଇଠି ମିରର ସବୁ ରଖା ହେଇଥିଲା ଆକ୍ଚୁଆଲି ସ୍ନାନ ପାଇଁ ବୋଲି। ତାପରେ ଏଇଠି ଠାକୁରଙ୍କୁ ଟିକେ ପୂଜା ଫୂଜା କରିସାରିଲା ପରେ ମୋତେ ରିଟର୍ଣ୍ଣ ହେବାକୁ ପଡ଼ିବ, କାହିଁକିନା ଯେହେତୁ ମାନେ ଭାଇ ଭାଉଜ ପଳେଇବେ ଆଉ ମୁଁ କାହା ସହିତ ପୁଣି ଆଉ ଥରେ ଯିବି? ଯେହେତୁ ସେମାନଙ୍କ ସହିତ ହିଁ ଆସିଥିଲି ଆଉ ସେମାନଙ୍କ ସହିତ ହିଁ ଯିବି। ତ ବର୍ଷା ମଧ୍ୟ ଆସିବାର ଚାନ୍ସେସ୍ ହେଲାଣି, କାହିଁକିନା ବହୁତ ଖରାପ ପାଗ ହେଇକି ଥିଲା ସକାଳୁ ସକାଳୁ। ତ ମନ୍ଦିରରେ ଭୋଗ ହେଇଥିଲା ଆମର ଖିଚଡ଼ି ଆଉ ଖଟା।
ତ ଟାଇମ୍ ହେଲା ଏବେ 4ଟା, ବଟ୍ ଆମେମାନେ ଆସିକି ପହଞ୍ଚିଗଲୁ ଘରେ 3ଟାରେ। ବଟ୍ ପଣ୍ଡା ବାବୁ ଆସିନାହାନ୍ତି, ମୁଁ ବି ଆସିନଥାନ୍ତି, କାହିଁକିନା ଆକ୍ଚୁଆଲି ଆଞ୍ଜେଲର ଆଜି କନ୍ନଡ଼ କ୍ଲାସ୍ ଅଛି ଆଉ ତା ସହିତ ମୋତେ ଆଣିବା ପାଇଁ କିଏ ନାହାନ୍ତି। ଭାଇ ଭାଉଜ ଯେହେତୁ ଯାଉଥିଲେ, ତ ମୁଁ କହିଲି କି ରାସ୍ତାରେ ଟିକେ ଛାଡ଼ିଦେଇକି ମୋତେ ପଳେଇବ। ସିଏ ଆଣିକି ମୋତେ ଗେଟ୍ ପାଖରେ ଛାଡ଼ିଦେଇକି ଗଲେ, କାହିଁକିନା ତାଙ୍କ ଝିଅର କାନାଡ଼ା କ୍ଲାସ୍ ଅଛି ପ୍ଲସ୍ ସୁଇମିଂ କ୍ଲାସ୍, ଏମିତି କ'ଣ କ୍ଲାସ୍ ଫ୍ଲାସ୍ ଥିଲା, ତ ସିଏ ବି ବାହାରିକି ପଳେଇଲେ ଆଉ ମୋତେ କିଏ ଆଣିବା ପାଇଁ ନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିଗଲି। ନହେଲେ ଦେଖିବା ପାଇଁ ଇଚ୍ଛା ଥିଲା ଠାକୁରଙ୍କର କେମିତି କ'ଣ। ପୁଣି ଆଉଥରେ ବର୍ଷେ ଜଗିବାକୁ ପଡ଼ିବ ଠାକୁରଙ୍କୁ ଦେଖିବା ପାଇଁ। ବଟ୍ କ'ଣ କରିବା, ଗାଡ଼ି ଯେହେତୁ ନାହିଁ। ପଣ୍ଡା ବାବୁ ଯଦି ଗାଡ଼ି ନେଇକି ଯାଇଥାନ୍ତେ, ଗାଡ଼ି ଯଦି ଥାନ୍ତା, ମୁଁ ନିଶ୍ଚିତ ଭାବରେ ରହିଥାନ୍ତି ପଛେ। ପଣ୍ଡା ବାବୁ ଆଉଥରେ 5 ଟୁ 6, ମାନେ ତାର 5ଟାରେ ଅଛି, 5ଟା ବେଳେ ଆଣିକି ତାକୁ ଛାଡ଼ିଥାନ୍ତି, ପୁଣି ଆଉଥରେ ନହେଲେ ଯାଇଥାନ୍ତି କି କ'ଣ, ବଟ୍ ମୁଁ ଭାବିଥିଲି। ବଟ୍ କ'ଣ କରିବା, ଆଉ କିଛି ହେଲାନି। ତ ପଣ୍ଡା ବାବୁଙ୍କୁ କହିଛି ଆପଣଙ୍କ ପାଇଁ ଟିକେ ଟିକେ ଭିଡ଼ିଓ କିଛି ନେଇକି ଆସିବେ, ଯେଉଁଥିରେ କି ଠାକୁରଙ୍କୁ ମୁଁ ବି ଦେଖିପାରିବି ଆଉ ଆପଣମାନେ ବି ଦେଖିପାରିବେ। ଦେଖାଯାଉ ସେ କ'ଣ କରୁଛନ୍ତି। ଆଉ ଏବେ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିବା ପାଇଁ ଇଚ୍ଛା ନାହିଁ ଏବେ, କାହିଁକିନା ୱାନ୍ସ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି ନା, ତାହେଲେ ଗୋଟେ ମୁଡ୍ ଅଲଗା ଟାଇପ୍ର ହେଇଯାଏ। ତ ମୁଁ ଭାବିଲି ଭଲ ଡ୍ରେସ୍ଟା ତ ପିନ୍ଧିଛି, ଟିକେ ସମୟ ମାନେ ଟିକେ ଭଲ ଫିଲ୍ ହେବ, ଟିକେ ରହିବି। ଆଉ ଭାବୁଛି ଟିକେ ବସିକିନା ଏବେ ଏଡ଼ିଟିଂ କରିଦେବି ଆପଣଙ୍କ ପାଇଁ। ଭିଡ଼ିଓ ବି ଟାଇମ୍ରେ ଯିବା ଦରକାର। ଆନ୍ସି ଶୋଇଛି, ତ ତାର ଟିକେ ଫାଇଦା ଉଠେଇଦେବା। 4ଟା ଏବେ ଜଷ୍ଟ ହେଇଛି, ତ ସିଏ କେତେବେଳେ ଉଠିବ ଜଣା ନାହିଁ। ମୁଁ ଫଟାଫଟ ସେ ଟିକେ ଏଡ଼ିଟିଂ କରୁଛି। ଏଡ଼ିଟିଂ କରିସାରିକି ସେ ଉଠିବ, ଉଠିଲା ପରେ ତାକୁ ଟିକେ କ୍ଷୀର କି ପାଣି ପିଆଇବି, ତାପରେ ଆପଣଙ୍କ ସହିତ। ଆନ୍ସି ମାମା ଆମର ଉଠି ସାରିଲାଣି, ତାକୁ ଷ୍ଟ୍ରଲର ଏବେ ବସେଇଛି, ବଟ୍ ସିଏ ଏବେ ବସିଛି ଏମିତିଆ, ତାପରେ ଟର୍ନ ହେଇଯାଇଥିବ ଏମିତିଆ। ତ ଆଜି କିଚେନଟା ନା ପୁରା ସଫା ଅଛି, ଖାଲି ତା ପାଇଁ ଆଜି ଟିକେ ଆମର ଯୋଉ କଖାରୁ ଥିଲା, କଖାରୁ ଟିକେ ମିଶେଇକି ଖିଚଡ଼ି ବନେଇଥିଲି, ତ ତାର ଏତିକି ଟିକେ ଜଷ୍ଟ ଖିଚଡ଼ି ଅଛି, ବେଶୀ ନାହିଁ। ଦେଖିବା ଏତିକି ଟିକେ ଖୁଆଇବା କି କ'ଣ, ତାପରେ ଯାଇକି ତାକୁ ଡିନର କରେଇବି ଆଜି। ତ ଡିନରରେ ଦେଖିବା ଆଜି କ'ଣ। ଆଜି କ'ଣ ଖାଇବୁ ତୁ? କ'ଣ ଖାଇବୁ ଆଜି? ରୁଟି ଖାଇବୁ? ରୁଟି ଖାଇବୁ? ତ ମତେ ବି ଟିକେ ଭୋକ ଲାଗୁଛି। ସେଇଠି ଖିଚିଡ଼ି ଟିକେ ଖାଇଥିଲି, ବଟ୍ ଟିକେ ଭୋକ ଲାଗୁଛି, ଭୋକିଲା ଭୋକିଲା ଲାଗୁଛି। ତ ମୁଁ ଭାବୁଛି କି ମୁଢ଼ି ମିକ୍ସଚର ଟିକେ ବନେଇକି ଖାଇବି। ଆଉ ପକୁଡ଼ି ଫକୁଡ଼ି ବନେଇଥାନ୍ତି, ବଟ୍ ଯେହେତୁ ପଣ୍ଡା ବାବୁ ନାହାନ୍ତି, ବନେଇକି କିଛି ଲାଭ ନାହିଁ, ତ ଭଲ ଲାଗିବନି ଏକା ଖାଇବା ପାଇଁ। ତ ସେଥିପାଇଁ ଭାବୁଛି କି ମୁଢ଼ି ମିକ୍ସଚର, ମ୍ୟାଗି ଫେଗି ଅଛି, ବଟ୍ ମ୍ୟାଗି କାହିଁକି ଖାଇବା, ମୁଢ଼ି ତ ବ୍ରହ୍ମପୁରରୁ ଗଦାଏ ଖଣ୍ଡେ ଅଣା ହେଇଛି, ତ ମୁଢ଼ି ମିଶେଇକି ଖାଇବା। ଆଉ ଚୁନୁ, ତୁ ମୁଲି ଖାଇବୁ? ଚୁନା ମୁଲି ଖାଇବ? ନିନ୍ଦି ହେଲେ ତ ତୋର ପୁରା ଚେଙ୍କା ବାହାରୁଛି ତ ମାମା। ଚୁନ୍ଦୁଲି ମାମା, ଏ ମଲେ ଛୁନ୍ଦୁଲି ମୁଢି ଖାଉଛୁ ବୋଲି ତୋ ବାପା ଗୋଟେ ବସ୍ତାଟେ ମୁଢି ଆଣୁଛନ୍ତି ଲୋ ମାମା, ଦେଖିଲା ବେଳକୁ ତୁ ଖାଉନୁ, ଟିକେ ଟିକେ ଖାଉଛୁ। କଣ କରିବା? ଓ ଏଇଥିରେ ନା ମାନେ ଆମର ଧୋବଜା ବି ଅଛି, ଧୋବଜା।
ଯେହେତୁ ପଣ୍ଡା ବାବୁ ଠାକୁରଙ୍କୁ ଏଇସବୁକୁ ଧରିଥିଲେ, ତ ସେଥିପାଇଁ ସେ ପିଆଜ ରସୁଣ ଖାଇବେନି। ଆଉ ବିନା ପିଆଜ ରସୁଣରେ ଏଇଠି ଆଳୁ ଭଜା ଆଉ ପରଟା ବନାଉଥିଲି। ଆଉ ଆନ୍ସି ମାମାକୁ ଦେଖନ୍ତୁ ଗାଡ଼ିରେ ବସେଇ ଦେଇଛି। ଏ ଗାଡ଼ିଟା ହେଉଛି ଆଞ୍ଜେଲର, ମାନେ ଆଞ୍ଜେଲକୁ ଯେତେବେଳେ ପାଖାପାଖି 18 ମନ୍ଥସ୍ ହେଇଥିଲା, ଆମେମାନେ ଏଇଟାକୁ ନେଇକି ଆସିଥିଲୁ।
ସିଏ ସେତେବେଳେ ଚଲେଇ ପାରୁନଥିଲା, ଟିକେ ଧୀରେ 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 ଯାଇକି ଶିଖିଥିଲା। ବଟ୍ ଇଏ ଆମର ମାତ୍ର 2 ଦିନ ଆମେ ତାକୁ ଦେଖେଇଦେଲୁ କି ଏମିତି ଏମିତି ହେଉଛି ବୋଲି କହିକି, ସିଏ ପୁରା ଷ୍ଟାର୍ଟ କରିଦେଲା ଶିଖିବା। ମାନେ ଏତେ ଜୋରରେ ଏବେ ଦୌଡ଼ୁଛି। ସେଇ ଭିଡ଼ିଓ କଲା ବେଳକୁ ତ ନୂଆ ନୂଆ ଶିଖୁଥିଲା, ସେଥିପାଇଁ ଟିକେ ସ୍ଲୋ ସ୍ଲୋ ଚାଲୁଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେତେ ସ୍ପିଡ଼ରେ ସେ ଚାଲୁଛି। ମାନେ ପୁରା ବାଲାନ୍ସ କରିକି ଗୋଡ଼ରେ ଠେଲି ଠେଲି ଆଗ ପଛ ସାଇଡ଼୍ ସବୁ କାଟିକି ପଳେଇ ଆସୁଛି। ତ ଏଇଟା ଗୋଟେ ତାର ଟାଇମ୍ ପାସ୍। ମୁଁ ମାନେ ସିଏ ଟିକେ ଏଙ୍ଗେଜ୍ ରହିଲେ ମୋ କାମଟା ହେବ କହିକି ମୁଁ ସବୁବେଳେ ଟ୍ରାଏ କରିଥାଏ। ତ ପଣ୍ଡାବାବୁ ଆସିଲେ। ଆସି ସାରିଲା ପରେ ମନ୍ଦିରର ସବୁ ଷ୍ଟୋରି କହିଲେ। ଷ୍ଟୋରି କହିସାରିଲା ପରେ ଆମେମାନେ ଡିନର୍ କଲୁ। କୁନି ବେବିକୁ ଡିନର୍ କରେଇଲି। ଆଉ ଡିନର୍ କରେଇକି ଦୁଇ ଛୁଆ ମୋର ଶୋଇପଡ଼ିଛନ୍ତି, କାହିଁକିନା ଆଜି ଯେହେତୁ ଆଞ୍ଜେଲର ମାନେ ସ୍କୁଲ ଛୁଟି ହେଇଥିଲା, ମାନେ ମୁଁ ତାକୁ ସ୍କୁଲ ପଠେଇ ନଥିଲି, କାହିଁକିନା ଆଜି ନୋ ବ୍ୟାଗ୍ ଡେ ବି ଥିଲା ଆଉ ମନ୍ଦିର ବି ଯିବାର ଥିଲା। ତ ସେଥିପାଇଁ ସ୍କୁଲକୁ ପଠେଇ ନଥିଲି। କାଲି ସ୍କୁଲ ନିହାତି ଭାବରେ ଯିବ, ତ ସେଥିପାଇଁ ଜଲ୍ଦି ତାକୁ ଖୁଆଇକି ଶୁଆଇଦେଲି। ଟାଇମ୍ ହେଇଛି ଏବେ ପାଖାପାଖି 12:30 ଏମିତି କ'ଣ ହେଲାଣି, କାହିଁକିନା ଘରର ଯେଉଁ ହାଲତ କରିଥିଲା କୁନି ବେବି, ସବୁ ଜିନିଷପତ୍ର ତାର ଟଏସ୍ଠୁ ଆରମ୍ଭ କରିକି ସବୁ ମୋର ଗ୍ରୋସରୀ ଜିନିଷ ଗୁଡ଼ା ବି କାଢ଼ିକି ଆଜି ପକାଇ ଦେଇଥିଲା। ତ ସେଗୁଡ଼ା ସବୁ ରଖା ହେଲା। ରଖିକି ମୁଁ ପୁଣି ଲକ୍ ଗୋଟେ ଲଭ୍ ଲାପ୍ର ହିଁ ଲକ୍ ଗୋଟେ ମଗେଇଥିଲି ସେଟ୍ଟେ, ସେଇଟାକୁ ସବୁ ମାନେ କବର୍ଡ଼ସ୍ ଗୁଡ଼ାରେ ଲଗାଉଛି। ଲଗେଇ ସାରିଲା ପରେ ଏଇଠି ଟିକେ ସ୍କିନ୍ କେୟାର୍ କରୁଥିଲି। ସ୍କିନ୍ କେୟାର୍ ମାନେ ଏପଟେ ସେପଟେ ଯାଇକି ମୋତେ କିଛି ବି ଜିନିଷ ଆଜିକାଲି ମିଳୁନି। କେଉଁଠି ରବର ବ୍ୟାଣ୍ଡ ମିଳୁଛି, କେଉଁଠି କ୍ଲିପ୍ ଥାଏ, ମୋ କିଛି ବି ଜଣାପଡ଼େନି। ବଟ୍ ଫାଇନାଲି ଲକିଲି ଗୋଟେ ରବର ବ୍ୟାଣ୍ଡ ମିଳିଥିଲା। ରବର ବ୍ୟାଣ୍ଡଟାକୁ ଲଗେଇକି ଏବେ ଟିକେ ମୁହଁ ଫୁହଁ ଧୋଇବା। ମୁହଁ ଧୋଇକି ନାଇଟ୍ ଟାଇମ୍ରେ ସ୍କିନ୍ କେୟାର୍ କରିକି ଶୋଇବା। ବେଳେବେଳେ ସ୍କିନ୍ କେୟାରଟା ମଧ୍ୟ ମୋର ସ୍କିପ୍ ହେଇଯାଏ, ବଟ୍ ଟ୍ରାଏ କରେ କି ସବୁବେଳେ ସ୍କିନ୍ଟାକୁ ଆଟଲିଷ୍ଟ ଟିକେ ରାତିରେ ବ୍ରିଥ୍ କରିବା ପାଇଁ ଦେବି। ଦିନ ସାରା ଯେଉଁ ଭାଗଦୌଡ଼ ଆମର ଚାଲିଥାଏ ନା, ରାତିରେ ଯଦି ଆପଣମାନେ ସ୍କିନ୍ କେୟାର୍ ନ କରୁଛନ୍ତି, ତାହେଲେ ମୁହଁ ଡଲ୍ ହେବାର ବହୁତ ସମ୍ଭାବନା ଥାଏ। ଆଉ ସେଇଟା ଯେଉଁଟାକି ମୁଁ ଫିଲ୍ କରିଛି। ମଝିରେ ମୁଁ ପୁରା ପୁରା ପ୍ରପରଲି ସ୍କିନ୍ କେୟାର୍ କରୁଥିଲି, ମୋ ମୁହଁର ଡିଫରେନ୍ସ ମୁଁ ନିଜେ ଫିଲ୍ କରିଛି। ବଟ୍ ଏବେ ଆଉ ହେଇପାରୁନି ଯେହେତୁ, ତ ବ୍ରେକଆଉଟ୍ସ, ପୋର୍ସ ଏଇସବୁ ବି ଟିକେ ଟିକେ ବାହାରିକି କେତେବେଳେ ପଳେଇ ଆସୁଛି। ତ ଦେଖିଲା ମାନେ ପୁଣି ଆଉଥରେ ମନେ ପଡ଼ୁଛି କି ହଁ, ମୁଁ କିଛି ଗୋଟେ ସ୍କିନ୍ କେୟାର୍ କରିବି। ତ ଯେଉଁମାନଙ୍କର ଛୋଟ ଛୁଆ, ମୁଁ ଯାହା କହୁଛି ଆପଣମାନେ ରିଲେଟ୍ କରିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯେଉଁମାନେ କହୁଛନ୍ତି କି ଆନ୍ସିର ବହୁତ ସାରା ଆକ୍ଟିଭିଟି ଦେଖିବା ପାଇଁ, ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ତ ନିଜର ଆକ୍ଟିଭିଟି ଦେଖାଇ ପାରୁନି, ତାର ଆକ୍ଟିଭିଟି ଆଉ କ'ଣ ଦେଖେଇବି? ବିଲକୁଲ କ୍ୟାମେରା ମୋତେ କଡ଼େଇ ହିଁ ଦେଉନି। ଫୋନ୍ ଧରିଲା ମାନେ ଫୋନ୍ ମାନେ ସେ ମାଗୁଛି କି ମୁଁ ବି ଭିଡ଼ିଓ କରିବି, ମୋତେ ଦେଇଦିଅ। ତ କ୍ୟାମେରା ମାନେ ଲଗେଇଲା ମାନେ ସିଏ ଟ୍ରାଇପଡ଼ ଆସିକି ପୁରା ଟାଣି ପକାଉଛି। ତ ସେମିତିଆ ହିସାବରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରୁନି। ତ ବାସ୍, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।